ରାଉରକେଲା ବିମାନବନ୍ଦର ଛକ ନିକଟରେ 40 ଫୁଟ ଉଚ୍ଚର ହକି ଖେଳାଳୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ପଡିବା ଘଟଣା ପରେ ଜଣେ ବରିଷ୍ଠ ଇଞ୍ଜିନିୟର ଓ ଏନ୍ଆଇଟିର ଜଣେ ଟେକ୍ନିକାଲ ପର୍ସନଙ୍କ ଦ୍ବାରା ଆଜି ପ୍ରାଥମିକ ତଦନ୍ତ ହୋଇଛି। ହକି ପ୍ରତିମୂର୍ତ୍ତିକୁ କଟାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହକି ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ କାଟି ଦୁର୍ବଳ କରିଥିଲେ। ମୂର୍ତ୍ତି କାଟିବା ପରେ ଝଡ଼ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି। ବଦନାମ କରିବା ପାଇଁ କିଛି ଦୁର୍ବୃତ୍ତ ମୂର୍ତ୍ତିକୁ କାଟି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହକି ଖେଳାଳୀଙ୍କ ପ୍ରତିମୂର୍ତ୍ତିକୁ କଟର ମେସିନରେ କଟାଯାଇଥିବାରୁ ମୂର୍ତ୍ତିଟି ଭାଙ୍ଗିବା ପଛରେ ଅନ୍ତର୍ଘାତୀ କାର୍ଯ୍ୟ ହୋଇଥିବାରୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଥାନାରେ ଏନେଇ ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍କୁ ନେଇ ଘଟଣାର ତଦନ୍ତ ଆରମ୍ଭ ହେବ ଏବଂ ପୋଲିସ ରିପୋର୍ଟ ଓ ଟେକ୍ନିକାଲ ଟିମ୍ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ମହାନଗର ନିଗମ ଡେପୁଟି କମିଶନର ସୁଧାଂଶୁ ଭୋଇ ସୂଚନା ଦେଇଛନ୍ତି।
ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ିଛି, ଯେମିତି ମୁଁ କହିଲି ଯେ ଫାଉଲ୍ ପ୍ଲେ ହେଇଛି ଏବଂ କିଛି ଜିନିଷ କଟା ହେଇଛି, ଯେଉଁ ସାର୍ପ ଏଜ୍ ସବୁ ରହିଛି, ଯେଉଁ ଲୁହା ସବୁ ଥିଲା, ତ ସେଟାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି। ଆଗାମୀ ଦିନରେ ସେଟା ଆକ୍ଚୁଆଲି ଜଣାପଡ଼ିବ। ଥାନାରେ ନିଶ୍ଚୟ ଅଭିଯୋଗ କରାଯିବ ଏବଂ ଏ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ପ୍ଲସ୍ ପୋଲିସର ସେସବୁକୁ ଅନୁଧ୍ୟାନ କଲା ପରେ ଯଦି କିଛି ଫଲ୍ଟ ରହିଯାଇଛି କାହାର, ଯଦି କିଏ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏବେ ଆମର ଟେକ୍ନିକାଲ ଲୋକ ରହିବେ, ଏନ୍ଆଇଟିରୁ ଟେକ୍ନିକାଲ ପର୍ସନ ରହିବେ, ପ୍ଲସ୍ ଆମର ଯେଉଁ ଇଞ୍ଜିନିୟର ମାନେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ନେଇକି କମିଟି ଫର୍ମେସନ୍ ହେବ।